ଶାବର ଶ୍ରୀକ୍ଷେତ୍ର କୋରାପୁଟ କୁହାଯାଏ ଜଗନ୍ନାଥ ସଂସ୍କୃତିର ଆଦିଭୂମି। ଏଠି ଶବର ରାଜା ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳକନ୍ଦରରେ ରଖି ପୂଜା କରୁଥିଲେ। ପ୍ରତିଦିନ ମହାପ୍ରଭୁଙ୍କୁ ନିତ୍ୟ ନୈବେଦ୍ୟ ଅର୍ପଣ କରୁଥିଲେ। ଆଜି ବି ଏଠାକାର ଅଧିବାସୀମାନେ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଭାବନ୍ତି। ଆଦିବାସୀମାନେ ଅତ୍ୟନ୍ତ ଭକ୍ତିର ସହିତ ଜଗନ୍ନାଥଙ୍କ ସେବା ପୂଜାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଆଦିବାସୀଙ୍କ ସେବା ପୂଜାକୁ ଏଠାରେ ପ୍ରାଥମିକତା ଦିଆଯାଏ। ଆଦିବାସୀମାନେ ହିଁ ଶାବର ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଆଦ୍ୟ ପୂଜକ। ଏଥର ଦେବସ୍ନାନ ପୂର୍ଣ୍ଣିମାରେ ଆଦିବାସୀ ସେବକ ଶ୍ରଦ୍ଧାର ସହିତ ତା ଠାକୁରଙ୍କୁ ସ୍ନାନ କରାଇଛି। ଠାକୁର ଏବେ ବଡ଼ ଦେଉଳ ଭିତରେ ଜ୍ୱରରେ ପୀଡ଼ିତ। ନିଜ ଛୁଆ ପରି ସ୍ନେହର ସହିତ ସେ ଠାକୁରଙ୍କର ସେବା କରୁଛି। ଶାବର ଶ୍ରୀକ୍ଷେତ୍ରରେ ତିନି ଠାକୁର ଆଦିବାସୀ ସେବକଙ୍କ ଦ୍ୱାରା ଗୁପ୍ତ ସେବା ପାଉଛନ୍ତି। ପୂର୍ବପୁରୁଷଙ୍କଠାରୁ ପାଇଥିବା ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଧାର କରି ଆଦିବାସୀ ସେବକ ରାମଚନ୍ଦ୍ର ଗେମେଲ ବଣ ଜଙ୍ଗଲର ଫଳ, ଫୁଲ, ଚେରମୂଳିକୁ ବ୍ୟବହାର କରି ତିନି ଠାକୁରଙ୍କର ଉପଚାର ଆରମ୍ଭ କରୁଛନ୍ତି।
ମହାପ୍ରଭୁଙ୍କର ଯେତେବେଳେ ଦେବସ୍ନାନ ହେଲା ପରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରି ସରିଲା ପରେ ତାଙ୍କର ଥଣ୍ଡା ଜ୍ୱରରେ ସେ ପୀଡ଼ିତ ଅଛନ୍ତି। ତାଙ୍କର ସେବା ସତ୍କାର କରିବା ପାଇଁ ମୋତେ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ଏ ଅଣସରରେ ଥିବା ସମୟରେ ମହାପ୍ରଭୁଙ୍କର ବ୍ରାହ୍ମଣ ସେବାୟତମାନେ ସେବାରେ ସେମାନେ କରିପାରନ୍ତି ନାହିଁ। ସେ ସେବା ମହାପ୍ରଭୁ ମୋତେ ଦେଇଛନ୍ତି। ସେ ସେବା କରିବା ପାଇଁ ମହାପ୍ରଭୁଙ୍କୁ ସେବା କରି ଆସୁଛି 15 ବର୍ଷ ହେଲାଣି। ତା ପୂର୍ବରୁ ଜଣେ ଭାଇ ଥିଲେ, ସେ କରୁଥିଲେ। ସେ କାଳାନ୍ତର ହେଲା ପରେ ମୁଁ ମହାପ୍ରଭୁଙ୍କର ସେବା କରିକିରି ଆସୁଛି ଆଜ୍ଞା। ଯେମିତି ବିଶ୍ୱାବସୁ ଶବର ପୂଜା କରୁଥିଲେ ନୀଳମାଧବ ରୂପରେ, ସେ କେବଳ ଫଳମୂଳ ନେଇକିନା ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଥିଲେ। ମହାପ୍ରଭୁ ସେ ସେବା ନେଉଥିଲେ। ମହାପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ବୋଲିକିନା ଆମର ଶବର ପରମ୍ପରା ଅନୁଯାୟୀ ଆମର ବଣ ଜଙ୍ଗଲରେ ଯେଉଁ ଚେରମୂଳିଟା ସଂଗ୍ରହ କରି ଆଣିକି ରଖିଥାଉଛି, ସେଇଟା ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛି, ତାକୁ ଉପଚାର କରୁଛି।
ଆସନ୍ତା ଉଭାଯାତ୍ରା ପର୍ଯ୍ୟନ୍ତ ତିନି ଠାକୁର ଅଣସରରେ ରହୁଥିବା ଯୋଗୁଁ ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ପଟିଦିଅଙ୍କୁ ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ଭକ୍ତିଭାବ ସହିତ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଏନେଇ ମନ୍ଦିରର ପୂଜକ ସୂଚନା ଦେଇଛନ୍ତି।
ଅଣସର ପିଣ୍ଡିକୁ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଯାଆନ୍ତି, ସେତେବେଳେ ଆମର ପ୍ରଥା ଅନୁସାରେ, ଶାବର ଶ୍ରୀକ୍ଷେତ୍ରର ପ୍ରଥା ଅନୁସାରେ ଶବର ଜଣେ ତାହା ଦାୟିତ୍ୱ ବହନ କରନ୍ତି। ଆଉ ସେଇଠି ସଂକଳ୍ପ ହୁଏ, ଆଉ ସେଇ 14 ଦିନ ତାଙ୍କୁ ହିଁ ସମର୍ପଣ କରିଦିଆଯାଏ ଠାକୁରଙ୍କୁ। ଆଉ ସିଏ ଯେତେ ରୀତିନୀତି ଯାହା ଆମର କରିବା କଥା, ସିଏ ହିଁ ସୁଚାରୁ ରୂପେ ବର୍ତ୍ତମାନ ଚଲାଇ ଆସିଛନ୍ତି। ଏ ପରମ୍ପରା ଅତି ସୁନ୍ଦର ପରମ୍ପରା। ଆଉ ଜଣେ ଶବର ଆଜି 14 ଦିନ ଠାକୁରଙ୍କର ପ୍ରକୃତ ସେବା, 14 ଦିନ ସବୁ ପ୍ରକାର ସେବା ସେ କରିଆସିଛି। ରାମ ଗେମେଲ ଯିଏ ଅଛନ୍ତି ଆମର, ସିଏ ଅଛନ୍ତି, ତା ପୂର୍ବରୁ ବି ଆମର ଆଉ ଥିଲେ, କିନ୍ତୁ ଏ ରାମ ଗେମେଲ 14 ବର୍ଷ ହେଲା, ଦୀର୍ଘ 14 ବର୍ଷ ହେଲା ଇଏ ସେବା କରିକି ଆସିଛି।
ପରମ୍ପରା ଅନୁଯାୟୀ ବର୍ତ୍ତମାନ କେବଳ ଆଦିବାସୀ ପୂଜକଙ୍କୁ ଛାଡ଼ିଦେଲେ ସାଧାରଣ ଭକ୍ତଙ୍କ ସମେତ ଅନ୍ୟ ସମସ୍ତ ସେବକଙ୍କ ପାଇଁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିରର ଦ୍ୱାର ନିକଟରେ ଆସନ୍ତା 15 ଦିନ ପାଇଁ ଅଣସର ପରମ୍ପରା ଅନୁଯାୟୀ କେବଳ ପଟି ଦିଅଁ ଦର୍ଶନ ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ଭବାନୀ ଆଚାର୍ଯ୍ୟ କହିଛନ୍ତି।
ମହାପ୍ରଭୁମାନେ ଯେତେବେଳେ ଏଇ ଅନବସର 15 ଦିନ ମଧ୍ୟରେ ଭକ୍ତମାନ ଯେତେବେଳେ ଦର୍ଶନ କରିପାରନ୍ତି ନାହିଁ ନିଜର ଅତି ପ୍ରିୟ ମହାପ୍ରଭୁଙ୍କୁ, ସେହି ସମୟରେ ଏହି ପଟିଦିଅଁ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ସ୍ୱରୂପରେ ଭକ୍ତମାନେ ଦର୍ଶନ କରନ୍ତି। ହଁ, ମହାପ୍ରଭୁ ବର୍ତ୍ତମାନ ଯେଉଁ ଜ୍ୱରଗ୍ରସ୍ତ ହୋଇଛନ୍ତି, 108 ଗରା ପାଣିରେ ସ୍ନାନ କରି ବର୍ତ୍ତମାନ କମ୍ପମାନ ହେଉଛି ତାଙ୍କର ଶରୀର। ତେଣୁ ଏହି ସମୟରେ ପଟିଦିଅଁ ଏଇ 15 ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।